ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ। Hello everyone, welcome to my channel. ଆଜି ଆମେ ତିଆରି କରିବା ଲଡ଼ୁ ବାଦାମ ଆଉ ଖସାର। ଗୁଡ଼ ଦେଇ ଏହାକୁ ଆମେ ତିଆରି କରିବା, ଖାଇବାକୁ ବହୁତ ଟେଷ୍ଟି। ଏହି ଲଡ଼ୁ ଯେହେତୁ ଗରମ, ଏହାକୁ ଯଦି ଆମେ ଥଣ୍ଡା ଦିନରେ ତିଆରି କରି ଖାଆନ୍ତି, ଶରୀର ପାଇଁ ବହୁତ ଫଳପ୍ରଦ। ଚାଲନ୍ତୁ ତିଆରି କରିବା ଲଡ଼ୁ। ଲଡ଼ୁ ତିଆରି କରିବା ଲାଗି 500 ଗ୍ରାମ ଚିନାବାଦାମର ମଞ୍ଜି ନେଇଛନ୍ତି। ଏହି ମଞ୍ଜି କଞ୍ଚା ଅଛି। ଆମେ ଚାହିଁଲେ ବାଦାମକୁ ଭାଜି ମଞ୍ଜି ବାହାର କରି ମଧ୍ୟ ନେଇପାରିବା। ଖସା ନେଇଛନ୍ତି 500 ଗ୍ରାମ, ବିନା ଚୋପାବାଲା। ଖସା ମଧ୍ୟ କଞ୍ଚା ଅଛି। ପ୍ରଥମେ ଆମେ ଚିନାବାଦାମର ମଞ୍ଜିକୁ ଭାଜି ନେବା, ଯାହାଦ୍ୱାରା ଚିନାବାଦାମର ମଞ୍ଜିରେ ଯେଉଁ ପତଳା ଚୋପା ଲାଗିଥାଏ, ସହଜରେ ସେହି ଚୋପା ବାହାରିଯିବ। କଢ଼ାଇ ଗରମ କରି ଚିନାବାଦାମକୁ ଭାଜି ନେବା। ଧ୍ୟାନ ରଖିବେ, ବାଦାମ ଯେମିତି କଳା ନ ହୋଇଯାଏ, ସେଥିଲାଗି ଆମେ ଲୋ ଫ୍ଲେମ୍ରେ ବାଦାମକୁ ଭାଜି ନେବା। ପ୍ରାୟ 4 ମିନିଟ୍ ଭାଜିବା ପରେ ବାଦାମରୁ ଚୋପା ଅଲଗା ଜଣାପଡ଼ିଲାଣି। ସେଥିଲାଗି ବାଦାମକୁ ଅଧିକା ନ ଭାଜି ପ୍ଲେଟ୍କୁ ବାହାର କରିନେବା। ସେହି କଢ଼ାଇରେ ଖସାକୁ ଦେଇଦେବା। 2 ମିନିଟ୍ ଲାଗି ଡ୍ରାଏ ରୋଷ୍ଟ କରିନେବା। ଖସାକୁ ଆଦୌ ବେଶୀ ଭାଜିବେନି। ଖସା ଭାଜି ହେଇଗଲାଣି, ଖସାକୁ ପ୍ଲେଟ୍କୁ ବାହାର କରିନେବା। ଥଣ୍ଡା ହେବାକୁ ଛାଡ଼ିଦେବା। ବାଦାମ ଥଣ୍ଡା ହେଇଗଲାଣି। ଏହିପରି ଘଷି ଘଷି ବାଦାମରୁ ଚୋପାକୁ ଅଲଗା କରିଦେବା। କଢ଼ାଇ ଗରମ ଅଛି। ଗରମ କଢ଼ାଇରେ 2 ଚାମଚ ପାଣି ଦେଇଦେବା। ମୁଣ୍ଡା ଗୁଡ଼ ନେଇଛନ୍ତି। ଗୁଡ଼ର ମାତ୍ରା 800 ଗ୍ରାମ ଅଛି। ଏଇ ଗୁଡ଼କୁ ଟିକେ କୁଟି ଦେଇଥିଲେ ଭଲ ହେଇଥାନ୍ତା, କିଛି କଥା ନାହିଁ। ଗୁଡ଼କୁ ଲୋ ଫ୍ଲେମ୍ରେ ଆମେ କଢ଼ାଇରେ ଦେଇଛନ୍ତି। ଗୁଡ଼ ଧୀରେ ଧୀରେ ମେଲ୍ଟ ଯେଉଁ ମାତ୍ରାରେ ହେଉଥିବ, ସେତେ ଅଧିକା ଲିକ୍ୱିଡ଼ ଜଣାପଡ଼ିବ। କଢ଼ାଇରେ 2 ଚାମଚ ପାଣି ଦେବାର କାରଣ ହେଉଛି, ଗୁଡ଼ ମୁଣ୍ଡା ଥିଲା, ଗରମ କଢ଼ାଇରେ ଲାଗିଯାଇଥାନ୍ତା। ଗୁଡ଼ କଢ଼ାଇରେ ନ ଲାଗୁ, ଲଡ଼ୁର ଟେଷ୍ଟ ଖରାପ ନ ଲାଗୁ, ସେଥିଲାଗି ଆମେ ଖାଲି ଥିବା ଗରମ କଢ଼ାଇରେ 2 ଚାମଚ ପାଣି ଦେଇଥିଲେ। ବାଦାମରୁ ଏହିପରି ଭାବରେ ଚୋପାକୁ ଅଲଗା କରିବା। ଗୁଡ଼ ପୁରାପୁରି ଭାବରେ ମେଲ୍ଟ ହେଇଗଲାଣି, ମୁଣ୍ଡା ଗୁଡ଼ ଆଉ ନାହିଁ। ଦେଖିନିଅନ୍ତୁ, ଗୁଡ଼ ଉତୁରି ଆସିଲାଣି। ଗୁଡ଼କୁ ମଧ୍ୟ ମଝିରେ ମଝିରେ ଗୋଳାଉଥିବା। ଗୁଡ଼କୁ ଏହିପରି ଗୋଳାଇବାର 7 ମିନିଟ୍ ହେଇଗଲାଣି। ଗୁଡ଼ର କଲର୍ ମଧ୍ୟ ଡାର୍କ ହେଇଗଲାଣି। ଲଡ଼ୁ ତିଆରି କରିବା ଲାଗି ଗୁଡ଼ର ପାଗ ଠିକ୍ ଅଛି କି ନାହିଁ ଜାଣିବାକୁ ଆମେ ତାଟିଆରେ ଅଳ୍ପ ପାଣି ନେବା ଆଉ ସେଥିରେ ଗରମ ଗୁଡ଼କୁ ଅଳ୍ପ ଦେବା। ଦେଖିନିଅନ୍ତୁ, ଗୁଡ଼ ନରମ ଅଛି। ତେଣୁ ଜାଣିନେବା ଲଡ଼ୁ ପାଇଁ ଗୁଡ଼ର ପାଗ ପରଫେକ୍ଟ ନୁହଁ। ସେଥିଲାଗି ଆଉ 2-3 ମିନିଟ୍ ଲାଗି ଗୁଡ଼କୁ ଗ୍ୟାସରେ ଏହିପରି ଭାବରେ ରହିବାକୁ ଦେବା। ଗୁଡ଼କୁ ଆଉ ଥରେ ଚେକ୍ କରିନେବା। ବର୍ତ୍ତମାନ ଗୁଡ଼ ଟାଇଟ୍ ଜଣାପଡ଼ୁଛି। ଲଡ଼ୁ ପାଇଁ ଗୁଡ଼ ବିଲକୁଲ ପରଫେକ୍ଟ। ଏଥିରେ ଆମେ 1 ଚାମଚ ଅଳେଇଚର ପାଉଡ଼ର ଦେଇ ମିଳାଇ ନେବା, ଫ୍ଲେଭର ଭଲ ଆସିବ। ଆଉ ଏଇଠି ଗ୍ୟାସକୁ ବନ୍ଦ କରିଦେବା। ବାଦାମରୁ ଚୋପାକୁ ବାହାର କରିଦେଇଛନ୍ତି। ଏଇଠି ଆମେ ବାଦାମକୁ ଦେଇଦେବା ଆଉ ଖସାକୁ ମଧ୍ୟ ଦେଇ ଖୁବ୍ ଭଲ ଭାବରେ ଗୁଡ଼ ସହିତ ମିଳାଇ ନେବା। ଖସା ଆଉ ବାଦାମକୁ ଗୁଡ଼ର ପାଗ ସହିତ ଭଲ ଭାବରେ ମିଳାଇ ନେଇସାରିଛନ୍ତି। ବର୍ତ୍ତମାନ ଏହାକୁ ଆମେ ପ୍ଲେଟ୍କୁ ବାହାର କରିନେବା।
ଆଉ ଗରମ ଥିବା ସମୟରେ ଲଡ଼ୁ ତିଆରି କରିନେବା। ଥଣ୍ଡା ହେଇଗଲେ ଲଡ଼ୁ ତିଆରି ହେବନି। ଏହିପରି ଭାବରେ ଆମେ ସବୁଗୁଡ଼ିକ ଲଡ଼ୁ ତିଆରି କରିନେବା। ଲଡ଼ୁ ତିଆରି ସରିଯାଇଛି। ଏହି ଲଡ଼ୁକୁ ଏୟାର ଟାଇଟ୍ କଣ୍ଟେନରରେ ଆମେ ଷ୍ଟୋର୍ କରି ଯେତେ ଦିନ ଚାହିଁବା ରଖି ଖାଇପାରିବା। ଏହି ଖସା ବାଦାମର ଲଡ଼ୁକୁ ଘରେ ତିଆରି କରନ୍ତୁ ଆଉ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।